ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ ନୂଆ ବର୍ଷ ଉପଲକ୍ଷେ। ନୂଆ ବର୍ଷ 2023 ଆପଣଙ୍କ ପାଇଁ ସୁଖମୟ ହେଉ, ଏହି ମଙ୍ଗଳ କାମନା କରି ଆଉ ଏକ ନୂଆ ଭିଡ଼ିଓ ଆମେ ଆଜି ଆପଣଙ୍କ ପାଖରେ ଭେଟିଦେବୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
ଇଏ ହେଉଛି ଆମ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରିର ଏଇଟା ମୁଁ ଆପଣଙ୍କୁ ଦେଖେଇବି ଦୂରରୁ। ଏଣ୍ଟ୍ରି ଏଇଟା ହେଉଛି ଠାକୁରଙ୍କ ମେନ୍ ମନ୍ଦିର। ଆମେ ବର୍ତ୍ତମାନ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ। ମେନ୍ ଗେଟ୍ଟା ଏଇଠି। ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ ଗେଟ୍ ପାଖରେ। ଏ ସେକେଣ୍ଡ ଗେଟ୍ରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଚାଲ। ବର୍ତ୍ତମାନ ଏଠି ହାତ ଧୋଇବା ପାଇଁ, ପାଦ ଧୋଇବା ପାଇଁ ଏଠି। ତାପରେ ଆମେ ଯିବା ଏଠିକି ଚପଲ ଷ୍ଟାଣ୍ଡ ଆଉ ପାଦ ଧୋଇବା ପାଇଁ। ଡେକୋରେସନଟା କେମିତି ହେଇଛି ଏଠି। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍, ରିସେପସନ୍ ଯାହା କୁହନ୍ତି, ଉଦ୍ଧାନ, ଉପାସନା, ଉତ୍ସବ। चलो फिर अंदर चलते हैं। ଏର ଏଣ୍ଟ୍ରି ଗେଟ୍ ଗୁଡ଼ାକ ବଢ଼ିଆ ଦେଖାହେଉଛି, ଆପଣଙ୍କୁ ଦେଖା ହେଉଥିବ। ଫୁଲରେ ପୁରା ଡେକୋରେସନ୍ କରିଛନ୍ତି, ପୁରା ଫୁଲରେ ବଢ଼ିଆ ଡେକୋରେସନ୍ ହେଇଛି। ଲାଗୁଛି ଅରିଜିନାଲ ଫୁଲ ଭଳିଆ, କିନ୍ତୁ ଦେଖାଉଛି ଗୁଡ଼ାକ ଅରିଜିନାଲ ନୁହଁ। ଇଏ ହେଉଛି ଭଗବାନଙ୍କର ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାର। ମନ୍ଦିର ଭିତରର ଦୃଶ୍ୟ ଦେଖେଇ ହେବନି, କାରଣ ଆଜି ପାଇଁ ନିଷେଧ। ମନ୍ଦିରର ପାହାଚର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆସୁଛନ୍ତି, ଖରା ହେଉଛି ବୋଲି ମୁହଁକୁ କେଶା କେଶା କରିଦେଇଛନ୍ତି। ଏ ମନ୍ଦିରର ନାଁ ହେଉଛି ଶ୍ରୀ ପାର୍ଥ ସୁଶୀଲ ଧାମ ତୀର୍ଥ। ଏ ମନ୍ଦିର ଆପଣଙ୍କୁ ପୁରା ଦେଖାଇଦେବା। ଆମେ ମନ୍ଦିରରୁ ବର୍ତ୍ତମାନ ବାହାରି ଆଇଲୁ। ଆମେ ବର୍ତ୍ତମାନ ଯିବା, ଫଙ୍କସନ୍ ହେଉଛି ମନ୍ଦିର ଭିତରେ, ସଙ୍ଗୀତ କାର୍ଯ୍ୟକ୍ରମ। ସଙ୍ଗୀତ କାର୍ଯ୍ୟକ୍ରମକୁ ଆମେ ଯିବା, ଆପଣଙ୍କୁ ମୁଁ ଟିକେ ମନୋରଞ୍ଜନ କରେଇବି। ଏଠି ଆଉ ଗୋଟେ ମନ୍ଦିର ଅଛି, ଶ୍ରୀ ବିଜୟ ସୁଶୀଲ ମନ୍ଦିର। ଇଏ ବି ସବୁ କାରୁକାର୍ଯ୍ୟ ବହୁତ ବଢ଼ିଆ। ମାର୍ବଲ ପଥରର ସବୁ କାର୍ଯ୍ୟ ହେଇଛି, ଧଳା ପଥର ଦେଖିପାରୁଥିବେ, କୁଟିଳ କାମ ସବୁ ବହୁତ ବଢ଼ିଆ। ଆଗକୁ ବଢ଼ିବା। ଇଏ ହେଉଛି ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରକୁ ଟିକେ ଯିବା, ବୁଲିକି ଆସିବା। ଆସ। ଗୋଟେ ବଢ଼ିଆ ଜିନିଷ ଏଟା ଆମର ଶଙ୍ଖରେ ତିଆରି ହେଇଛି, ମଲମଲ ଶଙ୍ଖ ଯାହାକୁ କୁହନ୍ତି। ଏଠି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଆଉ ବହୁତ ମୂର୍ତ୍ତି, ହାତୀ, ସିଂହ, ଯୀଶୁଙ୍କର ସବୁ ବହୁତ ମୂର୍ତ୍ତି ଅଛି। ବିଶେଷ କରି ଏଠି ବୁଦ୍ଧଙ୍କର ଦୁଇ ଚାରିଟା ମୂର୍ତ୍ତି ଅଛି, ବହୁତ ବହୁତ ପ୍ରକାରର। ଏପଟରେ ଅଛନ୍ତି ମା ବୀଣାପାଣି, ତାପରେ ଏଠି ମା ଲକ୍ଷ୍ମୀ, ଏଠି ରାମଚନ୍ଦ୍ରଙ୍କର ରଥ ମ୍ୟୁଜିୟମରେ ସବୁ ରଖାହେଇଛି। ବହୁତ ବହୁତ ଇଏ ପୁରା ଏକ ଛୋଟ ମ୍ୟୁଜିୟମ୍, କିନ୍ତୁ ବହୁତ ଭଲ ହେଇଛି। ଦେଖିପାରୁଥିବେ।
ସବୁ ଜାଗାରେ ଲେଖା ହେଇଛି, "ପ୍ଲିଜ୍ don't touch", ଛୁଇଁବା ମନା। ଖାଲି ଦେଖି ହବ। ଏଠି ଭଗବାନଙ୍କର 108 ଅଲଗା ଅଲଗା ରୂପ ଆପଣ ଦେଖିପାରୁଥିବେ ଭଗବାନଙ୍କର। ଏଠି ବି ଗୋଟେ ଭଗବାନଙ୍କର ବହୁତ ଭଲ ଭଲ ଫଟୋ ଅଛି। ଆଉ ଏଠି ଗୋଟେ ବଢ଼ିଆ ଜିନିଷଟେ ଅଛି। ଏଟା କ'ଣଟେ ମୁଁ ଜାଣିନି, କିନ୍ତୁ କାରିଗର ତିଆରି ହେଇଛି, ଦେଖିପାରୁଥିବେ ପୁରା। ଏଟା ଗୋଟେ ଫାଇବର ପୁରା ଝଲସୁଛି। ମା ଦୁର୍ଗାଙ୍କର ଏଠି ଗୋଟେ ନବ ଦୁର୍ଗା ମାତା, ଦୁର୍ଗାଙ୍କର ନଅଟା ବେଶ ରହିଛି, ନବ ଦୁର୍ଗା ମାତା ରହିଛି। ଏଠି ଗୋଟେ କୁବେରଙ୍କର ଗୋଟେ ମୂର୍ତ୍ତି ହାତୀ ଉପରେ। ଏଇଟା ରହିଲା ଆମର ଛୋଟ ମ୍ୟୁଜିୟମଟେ। ଯେଉଁ ମନ୍ଦିର ଆସିଥିବେ, ସେଇ ମନ୍ଦିରର ମ୍ୟୁଜିୟମ ଦେଖିବେ। ଯଦି ଭଲ ଲାଗିବ, ତାହେଲେ କମେଣ୍ଟ କରି ଜଣାଇବେ। ପାର୍ଶ୍ୱ ଦେବାଦେବୀ ମନ୍ଦିରର ଆମେ ଦର୍ଶନ ସାରିଦେଲୁ। ବର୍ତ୍ତମାନ ଧୀରେ ଧୀରେ ବାହାରିବା। ମ୍ୟୁଜିୟମ ବି ହେଇଗଲା ଦର୍ଶନ, ମନ୍ଦିରରେ ବି ଦର୍ଶନ ହେଇଗଲା। ଦର୍ଶକ ବନ୍ଧୁ, ଆଜି ଆମେ ବାହାରକୁ ଅଲରେଡ଼ି ପଳେଇ ଆଇଲୁଣି। ଆଉ ଆଜିର ଭିଡ଼ିଓ ପାଇଁ ମୁଁ ବିଦାୟ ନେଉଛି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କହି ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ, ଟାଟା।